ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କରୁଛି ଆପଣ ସମସ୍ତଙ୍କୁ welcome କରୁଛି କେବିଜେ କ୍ଲାସେସ୍କୁ। ଆଜିକାର ଏଇ ଭିଡ଼ିଓରେ ଆମେ ଦେଖିବା ସବଟ୍ରାକ୍ସନ୍ ଅଫ୍ ଫ୍ରାକ୍ସନ୍। ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ଆପଣଙ୍କୁ like, proper, improper, mix fraction ଗୁଡ଼ିକ ସବଟ୍ରାକ୍ସନ୍ ପ୍ରୋସେସ୍। ଯଦି ଆପଣ ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ଚେକ୍ କରନ୍ତୁ, ସେଇ ଭିଡ଼ିଓର ଲିଙ୍କ୍ ମିଳିଯିବ। ଅଦରୱାଇଜ୍ ଆପଣ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଆପଣଙ୍କୁ ସେଇ ଭିଡ଼ିଓର ଲିଙ୍କ୍ ମିଳିଯିବ। ତ କିନ୍ତୁ ଆଜି ଆମେ ଦେଖିବା ଅନଲାଇକ୍ ଫ୍ରାକ୍ସନ୍ର ସବଟ୍ରାକ୍ସନ୍ କେମିତି କରିବା। ପ୍ରୋସେସ୍ ଗୁଡ଼ିକୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣ ଧ୍ୟାନର ସହିତ ଦେଖିବେ, ନ ଦେଖିଲେ ଆପଣ କିଛି ବୁଝିପାରିବେ ନାହିଁ। ତ ପିଲାମାନେ, ବର୍ତ୍ତମାନ ଦେଖିପାରୁଥିବେ ସବଟ୍ରାକ୍ସନ୍ ଅଫ୍ ଅନଲାଇକ୍ ଫ୍ରାକ୍ସନ୍ର ଷ୍ଟେପ୍ ମୁଁ ଲେଖି ନେଇଛି। ତ ଫାର୍ଷ୍ଟ ଦେଖିପାରୁଥିବେ ଏଠି ମୁଁ ଏକ୍ଜାମ୍ପଲ୍ ନେଇଛି। ଆଉ ଏକ୍ଜାମ୍ପଲ୍ଟି ଦେଖିପାରୁଥିବେ, ମୁଁ ପୂର୍ବରୁ ଯେଉଁ ଆପଣଙ୍କୁ ଯେତେବେଳେ ଲାଇକ୍ ଫ୍ରାକ୍ସନ୍ କେମିତି ସବଟ୍ରାକ୍ସନ୍ କରାଯାଏ ସେଇ ସମୟରେ ଯେଉଁ ବୁଝେଇଥିଲେ, ଯେଉଁ ଏକ୍ଜାମ୍ପଲ୍ଟା ନେଇଥିଲି, ସେଇ ଏକ୍ଜାମ୍ପଲ୍ ନେଇଛି 2/5। ଦେଖିପାରୁଥିବେ ଯେଉଁ 2/5, 3/6 ମୁଁ ଏଠି ବର୍ତ୍ତମାନ ପାଇଁ ନେଇଛି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଆମେ ସବଟ୍ରାକ୍ସନ୍ କରିବା ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିବି, ଧ୍ୟାନର ସହିତ ଦେଖିବେ। ତ ଫାର୍ଷ୍ଟ ଷ୍ଟେପ୍ରେ ତ ଆମେ ଏକ୍ଜାମ୍ପଲ୍ଟି ନେଇଗଲେ। ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା ଯେ ବର୍ତ୍ତମାନ ପାଇଁ ଯେଉଁ ଦୁଇଟି ଫ୍ରାକ୍ସନ୍ ଯେଉଁ ଡିନୋମିନେଟର ରହିଛି, ସେ ଡିନୋମିନେଟର LCM ବାହାର କରିବା। କିନ୍ତୁ ଯେହେତୁ ବର୍ତ୍ତମାନ ପାଇଁ ଏଠି LCM ବାହାର କରିହେବନି, ଅଡ୍ ଇଭେନ୍ ଅଛି, ତ ଆମେ ଏଠି କ'ଣ କରିବା, ଡାଇରେକ୍ଟ ତାକୁ ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କଲେ 5 ଇଣ୍ଟୁ 6 କେତେ ଆସିବ? 5 into 6 is equal to କେତେ ଆସିବ ପିଲେ? 30 ଆସିବ। ତ ବର୍ତ୍ତମାନ ପାଇଁ କହିବା ଯେଉଁ ଦୁଇଟି ଫ୍ରାକ୍ସନ୍ର ଡିନୋମିନେଟର ପ୍ରଡ଼କ୍ଟ ହେଉଛି 30। ତ ବର୍ତ୍ତମାନ ପାଇଁ 30ଟିକୁ ମୁଁ ଏଠି ଲେଖିନେବି। ତାପରେ କ'ଣ କରିବି? ଯେଉଁ ପ୍ରୋସେସ୍ ଥିଲା ସେଇ ସେମ୍ ପ୍ରୋସେସ୍, ମାନେ ଫାର୍ଷ୍ଟ ଫ୍ରାକ୍ସନ୍ ଡିନୋମିନେଟରକୁ ମୁଁ ଏଇ ଯେଉଁ ପ୍ରଡ଼କ୍ଟ ସହିତ ଡିଭାଇଡ଼ କରିବି। ଯେପରି 30 ଡିଭାଇଡ଼େଡ଼ ବାଇ ମୁଁ ଯଦି 5 କରେ, ରେଜଲ୍ଟ 6 ଆସିବ ପିଲେ। ତ 6 ଆସିଲା, ଏଇ 6 ରେଜଲ୍ଟଟିକୁ ମୁଁ ବର୍ତ୍ତମାନ କ'ଣ କରିବି? ସେ ଫାର୍ଷ୍ଟ ଫ୍ରାକ୍ସନ୍ର ନ୍ୟୁମେରେଟର ସହିତ ମଲ୍ଟିପ୍ଲାଏ କରିଦେବି। ତ 6 ଇଣ୍ଟୁ ନ୍ୟୁମେରେଟର କେତେ ଅଛି? 2 ଅଛି। ତ 6 2 ଯା କେତେ ପିଲେ? 12 ହେଇଯିବ। ତ ଏଇ ଯେଉଁ 12ଟି ଆସିଲା, ମୁଁ ବର୍ତ୍ତମାନ ପାଇଁ ଏଠି 12 ନେଇକି ନେବି। ତ ତାପରେ ମାଇନସ୍ ସାଇନ୍ ଦେଇଦେବି, ଯେହେତୁ ସବଟ୍ରାକ୍ସନ୍ କରୁଛି ମୁଁ ମାଇନସ୍ ସାଇନ୍ ଦେଇଦେବି। ଯାହା ପ୍ରୋସେସ୍ ଏଇଠି କଲେ ସେକେଣ୍ଡ ଫ୍ରାକ୍ସନ୍ ପାଇଁ ସେଇ ପ୍ରୋସେସ୍ ହିଁ ରିପିଟ୍ କରିବି। ସେଇଭଳି 30ଟିକୁ ସେକେଣ୍ଡ ଫ୍ରାକ୍ସନ୍ ନ୍ୟୁମେରେଟର, ସରି, ଡିନୋମିନେଟର ସହିତ ମୁଁ ଡିଭାଇଡ଼ କରିବି। ସେପରି 30 ଡିଭାଇଡ଼େଡ଼ ବାଇ 6, ଏଠି କେତେ ଆସିବ ପିଲେ? 5 ଆସିବ। 5 ଆସିଲେ ବର୍ତ୍ତମାନ ପାଇଁ ଏଇ 5ଟିକୁ ମୁଁ କ'ଣ କରିବି? ସେ ଫାର୍ଷ୍ଟ ଫ୍ରାକ୍ସନ୍ର ନ୍ୟୁମେରେଟର ସହିତ ମଲ୍ଟିପ୍ଲାଏ କରିଦେବି। ତ 5 ଇଣ୍ଟୁ 3 is equal କେତେ ଆସିବ? 15 ଆସିବ। ତ ଏଇ 15ଟିକୁ ବର୍ତ୍ତମାନ ପାଇଁ ନେଇ ମୁଁ ଏଇଠି ଲେଖିନେବି। ତ ବର୍ତ୍ତମାନ ପାଇଁ ମୁଁ କ'ଣ କରିବି? ସିମ୍ପଲି ଦୁଇଟି ସଂଖ୍ୟାର ସବଟ୍ରାକ୍ସନ୍ ବା ବିୟୋଗ ଫଳ ବାହାର କରିଦେବି। ସବଟ୍ରାକ୍ସନ୍ ରେଜଲ୍ଟ ମୁଁ ବାହାର କରିବି। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ବଡ଼ ସଂଖ୍ୟା ସାନ ସଂଖ୍ୟାରେ ଆମେ ବଡ଼ ସଂଖ୍ୟା ଫେଡ଼ିବାକୁ ପଡ଼ିବ। ଯେମିତି ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ସେମ୍ କଥା ଯେ ଆପଣ ବଡ଼ ସଂଖ୍ୟାରେ ସାନ ସଂଖ୍ୟା ହିଁ ଫେଡ଼ିବେ। ଯେପରି 15ରୁ ମୁଁ ଏଇଠି 12 ଫେଡ଼ିବି, କେତେ ଆସିବ? 3 ଆସିବ। ମୁଁ ଏଇଠି 3 ଲେଖିବି, 3 ଡିଭାଇଡ଼ ବାଇ 30 ଲେଖିବି। କିନ୍ତୁ ଯେହେତୁ ମୁଁ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ୁଛି ଏବଂ ବଡ଼ ସଂଖ୍ୟା ସାଇଡ଼୍ରେ ମାଇନସ୍ ସାଇନ୍ ଅଛି, ମୁଁ ବର୍ତ୍ତମାନ ପାଇଁ -3 ବା ଯେଉଁ ରେଜଲ୍ଟଟି ବାହାରିଲା ତା ସାଇଡ଼୍ରେ ମୁଁ ମାଇନସ୍ ସାଇନ୍ ଦେଇଦେବି। ସପୋଜ୍ -3/30। ତ ବର୍ତ୍ତମାନ ପାଇଁ ମୁଁ ଯଦି ଆଉ ଟିକେ ତାକୁ ସିମ୍ପଲେଷ୍ଟ କରିବାକୁ ଚାହିଁବି, 3 1 ଯା 3, 3 10 ଯା 30 ହେଲା କି ନାହିଁ? ତ -1/10 ମୁଁ କହିପାରିବି, -1/10 is the subtraction result. ତ ଏଇଭଳି ଆମେ କୌଣସି ଗୋଟିଏ ଅନଲାଇକ୍ ଫ୍ରାକ୍ସନ୍ର ଆମେ କ'ଣ କରିବା? ସବଟ୍ରାକ୍ସନ୍ କରିବା। ଆଉ ମୁଁ ଏଠି କହି ରଖୁଛି, ଯଦି ଅନଲାଇକ୍ ଫ୍ରାକ୍ସନ୍ କ'ଣ ଆପଣ ଚିହ୍ନି ନାହାନ୍ତି ବା କେଉଁ ଫ୍ରାକ୍ସନ୍ ଗୁଡ଼ିକୁ ଅନଲାଇକ୍ ଫ୍ରାକ୍ସନ୍ କୁହାଯାଏ, ସେଥିପାଇଁ ମଧ୍ୟ ଭିଡ଼ିଓ ବନେଇକି ମୁଁ ଚ୍ୟାନେଲରେ ରଖିଛି ବା ମୋ ଚ୍ୟାନେଲର ପ୍ଲେଲିଷ୍ଟକି ଯାଆନ୍ତୁ, ଆପଣ ଦେଖିପାରିବେ। ଅଦରୱାଇଜ୍ ସେଇ ଭିଡ଼ିଓର ଲିଙ୍କ୍ ଟିକେ ଡିସ୍କ୍ରିପ୍ସନ୍ ଚେକ୍ କରନ୍ତୁ, ମୁଁ ଦେଇଦେଇଥିବି। ଅଦରୱାଇଜ୍ ଆପଣ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଦେଖିପାରିବେ ବା I button ମଧ୍ୟ କ୍ଲିକ୍ କରି ଆପଣ ଦେଖିପାରିବେ। ତ ଆଜିକାର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି କିଛି ବି ଡାଉଟ୍ସ ରହିଛି, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭଲ ଲାଗିଛି ଭିଡ଼ିଓଟି, ଲାଇକ୍ କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆଗକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ସର୍ବପ୍ରଥମେ ଯଦି ଏଇଭଳି କିଛି ଇଂରାଜୀ ମିଡ଼ିୟମ୍ ପାଠ ଗୁଡ଼ିକୁ ଓଡ଼ିଆ ମିଡ଼ିୟମର ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସେଇ ଭିଡ଼ିଓଟି ଚାଲିଯିବ। Thank you.